ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଛୋଟ ନଦୀର ନାମ କ'ଣ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ବାହୁଡ଼ା ନଦୀ, ଅପସନ୍ ସି ନାଗାବଳୀ ନଦୀ, ଅପସନ୍ ଡି ଋଷିକୁଲ୍ୟା ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବାହୁଡ଼ା ନଦୀ। ଓଡ଼ିଶାର ସବୁଠାରୁ ଛୋଟ ନଦୀର ନାମ ହେଉଛି ବାହୁଡ଼ା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ରୁଷିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ରୁଷିଆ। ପୃଥିବୀର ସବୁଠାରୁ ବଡ଼ ଦେଶର ନାମ ହେଉଛି ରୁଷିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପଶୁ ଗାଈ ଅଟେ? Option A Sri Lanka, option B Nepal, option C Bhutan, option D Indonesia. So friends, ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ନେପାଳ ଦେଶର ଜାତୀୟ ପଶୁ ଗାଈ ଅଟେ। ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଆମ୍ବ। ଭାରତର ଜାତୀୟ ଫଳର ନାମ ହେଉଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Goa, option B Assam, option C Manipur, option D Sikkim. So friends, ଏହାର ସଠିକ୍ ଉତ୍ତରଟି ହେଉଛି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? ଅପସନ୍ ଏ ରୁଷିଆ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ବାଂଲାଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବାଂଲାଦେଶ। ପଣସ ବାଂଲାଦେଶ ଦେଶର ଜାତୀୟ ଫଳ ଅଟେ। କେଉଁ ଜୀବର ତିନୋଟି ହୃତ୍ପିଣ୍ଡ ରହିଛି? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଅକ୍ଟୋପସ୍, ଅପସନ୍ ସି ଭାଲୁ, ଅପସନ୍ ଡି କଙ୍ଗାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ର ତିନୋଟି ହୃତ୍ପିଣ୍ଡ ରହିଛି।